ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରସୂନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 18। ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ତେବେ ତୁମ ମା ଓ ବାପାଙ୍କର ବୟସ ମିଶି କେତେ? କରିବା, ତୁମଠାରୁ ତୁମ ମା 21 ବର୍ଷ ବଡ଼ ଓ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ, ତେବେ ତୁମ ମା ଓ ବାପାଙ୍କ ବୟସ ମିଶି କେତେ? ତେବେ ଆମେ ରଫ୍ କରିବା। ତୁମର ବର୍ତ୍ତମାନ ବୟସ ଅଛି, ବର୍ତ୍ତମାନ ବୟସ ସମାନ 8 ବର୍ଷ ଅଛି। ବର୍ତ୍ତମାନ ବୟସ 8 ବର୍ଷ ଅଛି। ତେବେ ମାଙ୍କର ବୟସ ତୁମଠାରୁ 21 ବର୍ଷ ବଡ଼ ଅଛି। ତେବେ ତୁମ ବୟସ ଠାରୁ 21 ବର୍ଷ ବଡ଼ ଅଛି ମାଙ୍କ ବୟସ। ତେବେ ଆମେ କରିବା, ମାଙ୍କ ବୟସ କାଢ଼ିବା ପାଇଁ ହେଲେ ମାଙ୍କ ବୟସ 21 ବର୍ଷ ସମାନ 21 ବର୍ଷ ବଡ଼। ତେବେ ମାଙ୍କ ବୟସ କାଢ଼ିବା। ମାଙ୍କ ବୟସ କାଢ଼ିବା ପାଇଁ ହେଲେ ତୁମର ବର୍ତ୍ତମାନ ବୟସ ଯୁକ୍ତ ମାଙ୍କର 21 ବର୍ଷ ବଡ଼। ତେବେ ତୁମର ବୟସ ଯୁକ୍ତ 21 ବର୍ଷ ବଡ଼। ତେବେ ତୁମର ବୟସ ଅଛି 8 ବର୍ଷ, ମା କେତେ ବର୍ଷ ବଡ଼ ଅଛନ୍ତି? 21 ବର୍ଷ। 8 ଯୁକ୍ତ 21 ସମାନ, 8 ଯୁକ୍ତ 21 ସମାନ 8ରେ 1 ମିଶିଲେ 9, 2କୁ 2, ପାଇଲେ ଆମେ 29 ବର୍ଷ। ମାଙ୍କ ବୟସ ହେଲା 29 ବର୍ଷ। ତୁମ ବାପା ତୁମଠାରୁ 31 ବର୍ଷ ବଡ଼। ତେବେ ତୁମ ବାପା ତୁମଠାରୁ 31 ବର୍ଷ ବଡ଼। ତେବେ ବାପାଙ୍କ ବୟସ କାଢ଼ିବା। ବାପାଙ୍କ ବୟସ ସମାନ ତୁମର ବର୍ତ୍ତମାନ ବୟସ ଯୁକ୍ତ 31 ବର୍ଷ ବଡ଼। ତୁମର ବର୍ତ୍ତମାନ ବୟସ ଅଛି 8 ବର୍ଷ ଯୁକ୍ତ କେତେ ବର୍ଷ ବଡ଼ ଅଛି ବାବାଙ୍କଟା? 31 ବର୍ଷ। 31 ଯୁକ୍ତ 8, 8 1 9, 8 1 8 9, 3 କି 3, ପାଇଲେ 39 ବର୍ଷ। ତେବେ ଦୁଇ ଜଣଙ୍କ ବୟସ, ମା ଓ ବାବାଙ୍କ ବୟସ ମିଶି ହେବ। ଦୁଇ ଜଣ ବା ମା ଓ ବାପା ମିଶି ବୟସ ହେବ ମାଙ୍କର ବୟସ ଯୁକ୍ତ ବାବାଙ୍କର ବୟସ, ମାଙ୍କର ବୟସ ଯୁକ୍ତ ବାବାଙ୍କର ବୟସ, ବାପାଙ୍କର ବୟସ ସମାନ ମାଙ୍କର ବୟସ ହେଇଛି ଆମର 29 ବର୍ଷ ଯୁକ୍ତ ବାବାଙ୍କର ବୟସ ଅଛି 39 ବର୍ଷ। ତେବେ ଆମେ 29 ଯୁକ୍ତ 39କୁ ଯୋଗ କରିବା। 9 9 18, 8 ରଖିନେଲା 1, 2ରେ 3 ମିଶିଲେ 5, 1 6, ପାଇଲେ ଆମେ 68 ବର୍ଷ। ତେବେ ଦୁଇ ଜଣଙ୍କର ବାପା ଓ ମାଙ୍କ ବୟସ ମିଶି 68 ବର୍ଷ। ଦୁଇ ଜଣଙ୍କର ବୟସ ମିଶି 68 ବର୍ଷ। ଏହିପରି ଭାବେ ଆମେ କରିବା। ଉତ୍ତର: ତୁମର ବର୍ତ୍ତମାନ ବୟସ ସମାନ 8 ବର୍ଷ। ତୁମ ମା ତୁମଠାରୁ 21 ବର୍ଷ ବଡ଼। ତୁମ ମା ତୁମଠାରୁ 21 ବର୍ଷ ସମାନ 21 ବର୍ଷ ବଡ଼। ମାଙ୍କର ବୟସ ସମାନ ତୁମର ବର୍ତ୍ତମାନ ବୟସ ଯୁକ୍ତ 21 ବର୍ଷ ବଡ଼, 21 ବର୍ଷ ବଡ଼ ସମାନ ତୁମର ବର୍ତ୍ତମାନ ବୟସ ଅଛି 8 ବର୍ଷ ଯୁକ୍ତ 21 ବର୍ଷ।
ସମାନ 29 ବର୍ଷ। ମାଙ୍କର ବୟସ 29 ବର୍ଷ। ତୁମ ବାପା ତୁମଠାରୁ 31 ବର୍ଷ ବଡ଼। ତୁମ ବାପା ତୁମଠାରୁ 31 ବର୍ଷ ବଡ଼। ବାବାଙ୍କର ବୟସ, ବାପାଙ୍କର ବୟସ ସମାନ ତୁମର ବର୍ତ୍ତମାନ ବୟସ ଯୁକ୍ତ 31 ବର୍ଷ ବଡ଼, 31 ବର୍ଷ ବଡ଼ ସମାନ ତୁମର ବର୍ତ୍ତମାନ ବୟସ 8 ବର୍ଷ ଯୁକ୍ତ 31 ବର୍ଷ ସମାନ 39 ବର୍ଷ। ତେବେ ଦୁଇ ଜଣଙ୍କ ବୟସ ମିଶି କେତେ? ତେବେ ମା ଓ ବାବାଙ୍କ ବୟସ ମିଶି କେତେ? ତେବେ ଦୁଇ ଜଣଙ୍କ ବୟସ ମିଶି, ଦୁଇ ଜଣ ବା ମା ଓ ବାପାଙ୍କର ବୟସ ମିଶି ହେବ ସମାନ ମାଙ୍କର ବୟସ ଯୁକ୍ତ ବାପାଙ୍କର ବୟସ ସମାନ ମାଙ୍କର ବୟସ 29 ବର୍ଷ ଯୁକ୍ତ ବାବାଙ୍କ ବୟସ 39 ବର୍ଷ ସମାନ 68 ବର୍ଷ। ଅତଏବ ତୁମ ମା ଓ ବାପାଙ୍କର ବୟସ ମିଶି 68 ବର୍ଷ ହେବ। ଉତ୍ତର।